ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୌର ପରିଷଦ ସ୍ୱଚ୍ଛତା ପାଇଁ ମହିଳା ସାଥୀଙ୍କୁ ନେଇ ଆଉ ଏକ ପାଦେ ଆଗେଇ ଯାଇଛି। ଜଳେଶ୍ୱର ସହରାଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯୋଜନାରେ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇବା ଓ ସ୍ୱଚ୍ଛ ଭାରତ ମିଶନରେ ସହରକୁ ପରିଷ୍କାର ରଖିବା ଲାଗି 5ଟି ବ୍ୟାଟେରୀ ଚାଳିତ ବର୍ଜ୍ୟବସ୍ତୁ ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର। ଏହି ଅବସରରେ ନୀଲୁ ମହାପାତ୍ର ନିଜେ ଗାଡ଼ିକୁ ଚଳାଇ ସଫେଇ ସାଥୀଙ୍କୁ ଉତ୍ସାହିତ କରିଥିଲେ।
ମୁଁ ବହୁତ ଖୁସି ଅଛି ଆଉ ନିଜକୁ ବହୁତ ଗର୍ବ ଫିଲ୍ କରୁଛି, କାରଣ ମୋ ବୟସର ଝିଅମାନେ ଯେତେବେଳେ ଘରେ ରହୁଛନ୍ତି, ରୋଷେଇ କାମ କରୁଛନ୍ତି, ତା ଭିତରେ ମୋର ଫ୍ୟାମିଲି ମୋତେ ସପୋର୍ଟ କଲେ ବା ଜଳେଶ୍ୱରବାସୀ ମୋତେ ସପୋର୍ଟ କରିଛନ୍ତି, ମୋ ଅଫିସର ସମସ୍ତ ଅଧିକାରୀ ମୋତେ ସପୋର୍ଟ କରିଥିବାରୁ ବହୁତ ଖୁସି ଅଛି, କାରଣ ମୁଁ ଆଜି ଗାଡ଼ି ଚଲାଇବାର ସୁଯୋଗ ପାଇଥିବାରୁ।
ସରକାରଙ୍କ ନଗର ଉନ୍ନୟନ ବିଭାଗ ତରଫରୁ ଆଜି ଜଳେଶ୍ୱର ମ୍ୟୁନିସିପାଲିଟିରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ଓ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ 140 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଯୋଗାଇ ଦିଆଯାଇଛି। ଏହି ସହରୀ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଏପିଡି ନୀଲୁ ମହାପାତ୍ର ଓ ଜଳେଶ୍ୱର ତହସିଲଦାର କ୍ଷୀରୋଦ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଜଳେଶ୍ୱର ସହରକୁ ରାଜ୍ୟର ପ୍ରଥମ ସ୍ଥାନରେ ପହଞ୍ଚାଇବା ଲାଗି ପ୍ରତିକ୍ରିୟା ରଖିଥିଲେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ।
ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଜଳେଶ୍ୱର ମ୍ୟୁନିସିପାଲିଟିରେ ଆଜି ସଫଳ ହେଇଛି। ଆମେ ଏଇ ବଡ଼ାଖାନା କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ ଆମର ସହରାଞ୍ଚଳ ଲୋକଙ୍କୁ ଆମେ ଆଜି 140 ଜଣ ଲୋକଙ୍କୁ ଦେଲୁ। ତା ସହିତ ସ୍ୱଚ୍ଛ ଭାରତ ମିଶନରେ ଯେଉଁ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ଆମେ 5ଟା ବ୍ୟାଟେରୀ ଚାଳିତ ଗାଡ଼ି ଆମେ ଉଦ୍ଘାଟନ କଲୁ, ତାକୁ ଆଜି ଆରମ୍ଭ ହେଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫରାଜ ସାହଙ୍କ ରିପୋର୍ଟ, freetospeak.in।